ଥାନ୍ତା ଏତେ ଭଲ ହୁଅନ୍ତା।
ରଶ୍ମିତା, ତୋ ଭଳିଆ କେହି ହଉନାହାନ୍ତି। ତୁ ଯେହେତୁ ହଉନୁ, କେହି ହଉନାହାନ୍ତି ତୋ ଭଳିଆ।
ଗ୍ରୀନ୍ ମଟର।
କେମିତି ଭଳିଆ ତୁ ଝିଅଟା ଜନ୍ମ ହେଇଥିଲୁ, ଏମିତି କଣ ହଉଛୁ?
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଆଉ
ପିଲାମାନେ ଯେମିତି ହଉଛୁ, ତୁ ସେମିତି ହଉଛୁ।
ବ୍ଲଗ୍କୁ ଆପଣମାନେ ଯେମିତି ଦେଖିଥିବେ ପ୍ରଥମରୁ ଆଜି କି ବାବୁକୁ ନେଇକି ହସ୍ପିଟାଲ ଯାଇଥିଲି। ତାର ଆଜି ସେକେଣ୍ଡ ଇଞ୍ଜେକ୍ସନଟା ଥିଲା ବିଲେଇ କାମୁଡ଼ାର। ତ ଇଞ୍ଜେକ୍ସନ ଦିଆଦି ସରିକି ଏବେ ଆସିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ସକାଳୁ ସେ ଯେଉଁ ଶାଢ଼ୀଟା ପିନ୍ଧିଲି, ଆପଣଙ୍କୁ କହିନି ସାୟଦ, ମୋ ମମି ସେଇଟା ଦେଇଥିଲା, ମୁଁ ଯେଉଁ ଗାଁକୁ ଯାଇଥିଲି। ସେଇଟା ପିନ୍ଧିଲି ଯେ ଭାରି ହେଭି ଲାଗିଲା ଆଉ ମୋତେ କିଛି କାମ କରିବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଆଉ ଯେଉଁଟା ତ ପିନ୍ଧିକି ପୁଣି ଧୋଇବା ପାଇଁ ପଡ଼ିବ, ତ ସେଇଟା ଭଲସେ ଉତାରି ଦେଇକି ଏବେ ମୁଁ ମୋର ଡ୍ରେସଟା ପିନ୍ଧିଛି। ଡ୍ରେସଟା ପିନ୍ଧିଲେ ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗୁଛି ଆଉ ଟିକେ ରିଲ୍ସ ବି ବନେଇବାର ଅଛି, କାଲି ବେଳେ ପିନ୍ଧିଦେବି। ତ ଚାଲନ୍ତୁ, କ'ଣ ରୋଷେଇ ହେବ ତ ଜଣା ନାହିଁ। ତ ଗୋଟେ ରୋଷେଇବାସ କରିବା, ଖାଇବା ପିଇବା, ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ନିହାତି ଜଣେଇବି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବଢ଼ିଆ ଅଛି। କେଉଁଠି ଦୁଃଖ କେଉଁଠି ସୁଖ ଚାଲିଛି ଏମିତି ହେଇକି ଦେଖାଯାଉ, ଯାହା ବି ହଉ, ଆପଣମାନେ ଦେଖିକି ମୋତେ ଖୁସି ହୁଅନ୍ତି, ମୁଁ ନିହାତି ସେଥିପାଇଁ ମୋତେ ଖୁସି ରହିବା ପାଇଁ ପଡ଼ିବ। ତ ଚାଲ, ଏଇଠି ଫ୍ରିଜରେ ଦେଖନ୍ତୁ ଅଛି ବହୁତ ସାରା ପରିବା। ଭାଇନା କାଲି ସେ କ'ଣ କ'ଣ ଆଣିଥିଲେ କିଲୋ? ହଁ, ଧନିଆ ପତ୍ର କେତେ ଆଣିଛନ୍ତି? ଧନିଆ ପତ୍ର କେତେ ଆଣିଛନ୍ତି? ଧନିଆ ପତ୍ର, ଜହ୍ନି। ଜହ୍ନି ବେସର କରିବା ଝିଅ ବାହାର କରେ।
ଇଏ କଲରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର କଲରା।
ବଡ଼ ବଡ଼ କଲରା ଆଣିଛନ୍ତି। କାଲି ମୁଁ ଆଉ ଦେଖିନି ସେ କ'ଣ ଭେଣ୍ଡି ଗୁଡ଼ା ନଷ୍ଟ ହେଇଗଲାଣି। ଦେଖି କ'ଣ କରିବା ଆଉ। କାକୁଡ଼ି, କଲରା, ବାଇଗଣ। କଲରା ଥାଉ, କାଲି କରିବା। ଭେଣ୍ଡି ଗୁଡ଼ା ଶୁଖିଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ କୋବି ଆଣିଛନ୍ତି। ଏ ବୋଉ, ଇଏ କୋବି କାହାକୁ ପାଇଁ? ଗୋଟା ଦିନ ହବ ରୋଷେଇ ଏ କୋବି। ଏଥିରେ କ'ଣ
ଇଏ
କ'ଣ ଗ୍ରୀନ୍ ମଟର ଏବେ ପଚା ହେଇଗଲାଣି ସେଟା।
କାଲି ଅଛି।
ବାପା ମା, ଏ କଳା ଡ୍ରେସ୍ ମୋ ସନ୍ତରା ଛୁଆ ଦେଖା ଖାଉଛି। ଆରେ କିନ୍ତୁ ଭାରି ବଢିଆ ଲାଗୁଛି ଏ ଡ୍ରେସଟା, ଏତେ କମ୍ଫର୍ଟେବଲ ଆଉ କୁହନ୍ତୁନି। ଆଉ କପଡ଼ା ବି ଏତେ ଭଲ। ମାତ୍ର 300 କେତେ ଟଙ୍କା ନେଇଥିଲା ଡ୍ରେସଟା। ଏ ଘର ଦ୍ୱାର ଆଉ ମଳିଆ ମସିଆ କରନି, ଆଉ ଓଳେଇ ହବନି।
ସୁସୁ କଲେ ଘର ଦ୍ୱାର ଗୋଡଉଛି।
ତାହେଲେ ଜହ୍ନି ଟିକେ ରାଇ କରିବୁ। ଜହ୍ନି ପୋସ୍ତ କଲେ ଭଲ ଲାଗନ୍ତା, ପୋସ୍ତ ଫୋସ୍ତ କିଏ କୋଉଠୁ ଆଣିବ? ନାହିଁ ପୋସ୍ତ ରାଇ ଟିକେ କରିବା। ଜହ୍ନି ଆଳୁ ଆଉ ଭେଣ୍ଡି, ଆଳୁ, ବାଇଗଣ, ସାରୁ ସନ୍ତୁଳା ବନା ହବ। ଆଉ ମାଛ ଭଜା ହେଇଛି। ମୁଁ ତ ମାଛ ଖାଇବାର ନାହିଁ, ସେମାନେ ସବୁ ଖାଇବେ ମାଛ।
ତରକାରୀ କରିବା କି?
ନାଇଁ, ସାହିରକୁ କେମିତି ଦବୁ ସେମିତି ଦେଖିକି ଦବୁ।
ନାଇଁ ତ।
ଏ ଏଗୁଡ଼ା ସବୁ ପାଠ ନାହିଁ ଯେ ସକାଳେ ଏପର୍ଯ୍ୟନ୍ତ ବହି ଦେଖିଲାଣି।
ମୁଁ କହିଲି
ବହି ତ ବାହାର କରିବ ନା ନାଇଁ?
ସକାଳୁ ଶୁଣ, ମୁଁ କହୁଥିଲି, ତାଙ୍କ ଲିଷ୍ଟ ଦଉଛି।
ଜଲ୍ଦି ଯା।
ସକାଳୁ ଉଠିଲେ ମାଛରେ ଲାଗିଲେ ଲାଗିଲେ ଲାଗିଲେ, ତ ଗଲେ ପାଟଣା। ପାଟଣାରେ ଆସିକି ବୁହେ ମାଛରେ ଲାଗିଲେ ଲାଗିଲେ, ତ ସେ ତାର ବୁଲିଲେ, ଆସିକି ଯୋଉଟା କଣ ଖାଇଲେ କି ନ ଖାଇଲେ, ଏ ସେତେବେଳେ ବୁଲୁଛନ୍ତି।
ରେଜଲ୍ଟ ଖରାପ କଲେ ତାହେଲେ ତମେ କହିଲେ କଣ ରେଜଲ୍ଟ କାହିଁକି ହେଲା? ସେ ସବୁ କପି କରିଦେଇଛନ୍ତି, ସେ ସବୁ ଦେଖା ଦେଖି ହେଇଗଲା। ମୁଁ ପଢି ତ ପାଠ ପଢୁଥିଲେ। ଆରେ କହିଲେ ତୁ ମାନିବ ନାଇଁ? ଯାଉ ରୁମକୁ।
ଯାଉଛି, କେତିକି ଜମା।
ଆଉ ରୁମକୁ ଗଲୁ?
କେତିକି ଦଉନା, ମୁଁ ଯାଉଛି।
ଜହ୍ନି ଗୋଟେ ଖଣ୍ଡେ ଥିବ, ପକେଇଦବ। କରିଥିଲି ଖଣ୍ଡେ ଖଣ୍ଡେ।
ଏଠି ସେଠି ପରିବାପତ୍ର କଟାକଟି ସରିଲା। ରଶ୍ମିତା ଅଲରେଡ଼ି ବସେଇଲାଣି ରୋଷେଇ। ଆଉ ଆଇଁଷ କାମ ସକାଳୁ ଯାହା ସରିଯାଇଛି। ଭାଇନା କାଲି ଗ୍ରୀନ୍ ମଟର ଆଣିଥିଲେ ଯେ ସେ ଟିକେ ଟିକେ ତା ଚୋପା ଗୁଡ଼ାକ ଟିକେ ଟିକେ ନଷ୍ଟ ହେଇଯାଇଛି। ତ ମୁଁ ଭାବିଲି ପାଣିରେ ବତୁରେଇକି ତାର ମଟର ଗୁଡ଼ା ବାହାର କରିକି ଫ୍ରିଜରେ ଷ୍ଟୋର କରିଦେଲେ ଆରାମସେ 2-3 ଦିନ କୋଉଥିରେ ପକେଇ ହବ ଉପମା ଫୁପମାରେ। ଏତେ ହବ ମଟର ଛୁଇଁ ସିନା ଦେଖିବେ ବାହାରିବ ଏଇନା 250 ଗ୍ରାମ ବାହାରିବ। ଅସ୍ମିତା, ତୋ ଭଳିଆ କେହି ହଉନାହାନ୍ତି। ତୁ ଯେହେତୁ ହଉନୁ, କେହି ହଉନାହାନ୍ତି ତୋ ଭଳିଆ।
ଗ୍ରୀନ୍ ମଟର।
କେମିତି ଭଳିଆ ତୁ ଝିଅଟା ଜନ୍ମ ହେଇଥିଲୁ, ଏମିତି କଣ ହଉଛୁ?
ଏଇଟା ନୁହଁ, ଏଇଟା ନୁହଁ, ଏଇଟା।
ପିଲାମାନେ ଯେମିତି ହଉଛୁ ତୁ ସେମିତି ହଉଛୁ। ସେମାନଙ୍କର ଯେତିକି ହାଉ ହାଉ ନା ତୋର ସେତିକି ହାଉ ହାଉ। ସକାଳୁ ତୋର କେମିତି ପାଉଛି ଲୋ ମା କେଜାଣି। କାହା ମୁହଁ ଚାହିଁବାରେ ନୁହଁ ଝିଅ, ସେଟା ବେକାର ମିଛ କଥା, ଭୁଲ କଥା ଗୁଡା। ନିଜ ଗୁଣ ଯାହା ସେଇ ଅନୁସାରେ ମଣିଷ ବ୍ୟବହାର ଦେଖାଏ। ତୋର ଗୁଣ ତ ସେମିତିଆ। କହିଲେ କହିବୁ ନାନୀ ଖାଲି ମତେ କହିଲେ। ଗୋଟେ ଝିଅ ପିଲାଟା ତୋର ଶାନ୍ତ ସ୍ୱଭାବ ଜମା ନାହିଁ, ଏତେ କଣ ଅଡ଼ଚଣ୍ଡୀ ତୁ ମୋଠୁ ବେଶୀ ରାଗି। ମୁଁ ଦେଖିପାରିବିନି। ଆରେ ରହ, ଧୋଇଲେ ଖାଇବୁ ସେଟା, ସେମିତି ଖା ନା, ତ ନସନା ହେଇଛି, ଖାନା ସେମିତି। ଚାଲେ ରହ, ଯା ଭାଇ ପାଖକୁ। ତୁ ଗୋଟେ ବଡ ଭାଇଟେ ହେଇଛୁ କଣ ପାଇଁ?
ଖେଳୁଛି ତ, ମୁଁ ଖାଲି ଆସୁନି। ରୁମକୁ ଗଲେ ଖାଲି ଗଡରେଜ ଖାଲି ବାଡଉଛି। ଆ ଆ ମେଗିଆ ନାଇଁ, ତୁ ଆ ମୋ ସହିତ ଆ। ଏନେ ଦେବି, ଚକୋଲେଟ ଦେବି, ଆ କୁରକୁରି ଦେବି।
ତ ଚାଲନ୍ତୁ, ମୁଁ ଏଇ ତିନିଟା କିଣିଲି। ଏଇଟା ଗ୍ରୀନ୍ ମଟର ଥୋଇବି ଏବେ ଯୋଉ ଛଡ଼େଇଛି, ଆଉ ଏଇଟା ମୁଁ ସଜବାଜ ଜିନିଷ ରଖିବି ସବୁ ଇଆଡ଼ୁ ସିଆଡ଼ୁ।
ଆକ୍ଚୁଆଲି ମୁଁ କମ୍ପ୍ଲିଟ୍ କରିପାରିନି, ତ ଆଜି ଆମମାନେ ଏଇ ବ୍ଲଗ୍ରେ ପୁଣି ଜଏଣ୍ଟ ହେଇଯିବା। ତ ବଡ଼ବାପା ସକାଳୁ ଆସିଲେଣି। ଶୁଭ ସକାଳ ଆପଣମାନଙ୍କୁ। ମନ୍ଦିରରୁ ମୁଁ ଅଲରେଡ଼ି ପଳେଇ ଆସିଲିଣି। ବଡ଼ବାପା ଆକ୍ଚୁଆଲି ମୋର ସକାଳୁ ପଳେଇ ଆସିଛନ୍ତି। ଲଭଲିର ବାହାଘର ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ତ ଗୁଆ ଦେବା ପାଇଁ, ଲଭଲିର ବାହାଘର ଏଇ 12-13ରେ, ତ ଗୁଆ ଦେବା ପାଇଁ ଆସିଛନ୍ତି। ସକାଳୁ ଆଉ କ'ଣ ଖାଇବାକୁ ଦେବି? ମନ୍ଦିରରୁ ପୁରା ଧଡ଼ପଡ଼ ହେଇ ପଳେଇ ଆସିଲିଣି। ବଡ଼ବାପାଙ୍କୁ ପାଇଁ ବରା ଚପ୍ ଆଣିଦେଇଛନ୍ତି ଭାଇନା। ବ୍ରେଡ଼୍ ଟିକେ ସେକିକି ଦେଇଦେବୁ, ଚୁଡ଼ା ଭଜା। ଆଉ ଏପଟେ ଦେଖନ୍ତୁ ଚା ବସିଛି। ବ୍ରେଡ଼୍ଟା ଟିକେ ସେକିଲେ ତାପରେ ଯାଇକି ଖାଇବେ। ବଡ଼ବାପାଙ୍କୁ ଦେବି, ତାପରେ ଯାଇକି ରୋଷେଇବାସ ଆମର ଆରମ୍ଭ ହେବ। ଯାଇ ଭାତ ବସେଇଦି, ମୁଁ ତାଙ୍କୁ ଦେଇଦେଉଛି ରେଡ଼ି କରିକି ବଡ଼ବାପାଙ୍କୁ। ତାପରେ ଆଉ ଯାହା କରିବା ଅଛି। ଭାତ କେତେ କ'ଣ ଅଛି ଭାତ? କରିନୁଟି ଅଜା ଖାଇବେ, ଅଜା ଖାଇବେ। ଦୁଷ୍ଟାମି। ଅଜା ଖାଇବେ ଏମିତି। ତ ଇଏ ହେଲା ମୋ ବଡ଼ବାପାଙ୍କ ପାଇଁ ଖାଇବା। ବ୍ରେଡ଼ ଟିକେ ସେକିଦେଲି, ବରା ଚପ୍, ଚୁଡ଼ା ଭଜା। ଆସିବା ବଡ଼ବାପାଙ୍କ। ବଡ଼ବାପା ନିଅ, ଖାଅ, ତମ ଚା ଆଣୁଛି।
ଏ ତୁ କାହିଁକି?
ମୁଁ ଆଣୁଛି ଚା। କାଲି ରାତିରୁ ମୋ ପେଟ କ'ଣ ହେଉଛି। ଭାଇନା କୁହନ୍ତି ଅଖାଦ୍ୟ ଖାଉଛି, ଇଏ ଖାଉଛି। ଆପଣମାନେ କୁହନ୍ତୁ ମୁଁ କ'ଣ ଖାଉଛି କହିଲେ? ହଁ, ମୋ ପେଟ କ'ଣ ହେଉଛି। ରଶ୍ମିତା ଆଉ ନିଜେ ତ ରଶ୍ମିତା ମୋତେ ଖାଇବାକୁ ଦଉଛି, ତାକୁ ପଚାରିଲେ ସେ କହିବ। ଆଜି କ'ଣ ବେସର ଫାଳ ମ? ଜହ୍ନି ବେସର ଖାଇଦେଲେ ପେଟ କାଟିବ।
କାହିଁ କରିବା ଯେ?
ମଲା, ଆଉ କ'ଣ ହନି ଭାତ ଖାଇବା? ତମେ ଖାଇକି ଯା।
ନାଇଁ ନାଇଁ।
ଏଇ ମିଠା ହେରିକା ବଡ଼ା ବାନ୍ଧିଥିଲେ ପରା। କେତେବେଳକୁ ଆସିବ?
ଏଇଠୁ ଆସିଲା ସବୁ କରିକି, ସବୁ ଏଗୁଡ଼ା କରିକି ଆସିଲା। ସେ ଯିବ ନା।
ଗୋଟେ ଇଞ୍ଜେକ୍ସନଟା ନହେଲେ ଦେଇଦେବି ଆଜି ବେଗୁନିଆ ଗଲେ। ସାହୁନର ଡ୍ରେସ୍ କିଣା ହେଇନି।
ଗୋଟେ ଆଡୁ କାମ ତୋଟା ମୋର ପ୍ରବଳ କାମ ଆଜି ହେଲା। ତାକୁ ସାଙ୍ଗେ ସାଙ୍ଗେ ମୁଁ ସିଆଡ଼ୁ ଆଇଲେ ଖାଇଦେଇକି ଇଆଡ଼ୁ ବାହାରିକି ତୋ ପାଇଁ ଡ୍ରେସ୍ ପତ୍ର ଆଇଲେ ମୁଁ ପୁଣି ଯିବି ବେଗୁନିଆ, ବେଗୁନିଆରୁ ଯିବି ବୋଲଗଡ଼।
ବେଗୁନିଆ ପରା ମୁଁ ନେଇକି ଯିବ।
କହୁଛୁ ସାନ ବୋକା ଯିବି କି?
ହଁ।
ସାନ ଯିବି କି?
ସେ ପରା କହୁଛି ଯିବ ବୋଲି।
କଣ ଯିବ?
ସେ ଯିବ, ତାର କ'ଣ କିଣିବ। ମୁଁ ନେଇକି ପଳଉଛି ସ୍କୁଟିରେ ତାକୁ, ତମେ ଥା। ବେଗୁନିଆରେ କିଣାକିଣି କରିଦେଇ ଧରି ଆସିବି, ତମର ତମେ ଆଇଲେ ଯିବ। ଆଉ 50 ଜଣ କାହିଁ ଯିବ, ପୁଣି ଗୋଟେ କାର ଯିବ ନହେଲେ। କ'ଣ କହୁଛ? ଆମେ ପଳଉଛୁ, ଯାଇ କାମ ଛିଡ଼ିଦେଇ ତାକୁ ନେଇକି।
ହଁ, ଆମ ସ୍କୁଟି।
ସେଇ ଯୋଉ ସୁନୀଲ ଚାବି ଦେଇନି?
ହଁ।
ସୁନୀଲ ଚାବି ଦେଇନି?
ହଁ, ବାବୁକୁ ଦେଇଥିଲେ।
କାହିଁ ଚାବି?
ବାବୁ କୋଉଠି ଥୋଇଥିବ? ହେଇଠି ଦେ ପୁଅ, ଏଗୋଟା କି?
ହଁ।
ରଶ୍ମିତା, ହେଇ ଭାଇନା କହୁଛନ୍ତି ଆମେ ତୋର ମୋର ବେଗୁନିଆ ପଳେଇବା। ହଁ, କଣ କହୁଛୁ? ପିଲା
ଜଣକୁ ନେଇକି ଗଲେ ହବ।
ହଁ, ସାହେବ ଯିବ ଭାରି ଆଉ। ହଁ, ନେଇପାରିବିନି କଥା କହୁଛି। ରଶ୍ମିତା କହୁଛନ୍ତି ନେଇପାରିବଟି? ହଁ, ଶୁଭୁନି।
ଆରେ, ସେ ଚାବିଟା ଏଇଟା କଣ ଦେଇଦେବା?
ନେଇପାରିବେନି କାହିଁକି ମ? ନେଇପାରିବେନି। ଏଇଟା ରଖିଦବ, କାହିଁ ବା ନବୁ ପିଲାଙ୍କୁ, ଆମେ ଯାଇକି ଚୁପିନା ଧୋଇକି ଆସିବା। ଭାଇନା ରହିବେନି କି? ଭାଇନା ରହିବେ, ଭାଇନା ରହିବେ। ଏଇଟାକୁ ଛାଡ଼ିଦବା ଭାଇନା ପାଖେ, ସେଇଟାକୁ ଛାଡ଼ିଦବା ତା ବାପା ପାଖେ, ଛାଡ଼ିଦେଇକି ପଳେଇ ଆସିବା ଜଲ୍ଦି। ଅନି କେତେବେଳକୁ ଆସିବ? ଅନି ଦୋକାନ ଅଛି ଟି? ହଁ, ହଉ ତାହେଲେ ଜଲ୍ଦି ଚାଲ। ଚାପ, କେହି କୁଆଯିବନି। ଇଞ୍ଜେକ୍ସନ।
ମୁଁ 12ଟା 12:30 ଭିତରେ ଯିବି।
ମଲା, ତମେ ଏମିତି ଗୋଟେ ଲିମିଟେଡ ଟାଇମ ରଖିଲେ କେମିତି ହବ?
ଆସି ଅଫିସର ତମକୁ ଅନେଇକି ସେ ଯୋଉ କାମଟା ସେଇ ସମୟରେ ଯାଇକି।
4ଟା ବେଳକୁ ଯିବି ଯେ, କଣ ରୋଷେଇବାସ ସରିନି, ପିଲା ଜଞ୍ଜାଳ ସରିନି, ଖାଲି ପଳେଇବୁ କଣ ମନ ଇଚ୍ଛା ନା? ଯା ଯା ଝିଅ, ଚାଲ ରୋଷେଇ ସାରିଦବା। ବଡ଼ ବଡ଼ ସାଇଜ କୋବି ଆପଣମାନେ ଦେଖିଛନ୍ତି ନା? ଭାଇନା ଆଣିଛନ୍ତି। ଭାଇନା କହୁଛନ୍ତି ନୁହଁ ଯେ ଏ କୋବି ଗୁଡାକ 10 ଟଙ୍କା। ହଁ, କେଜାଣି କଣ ପାଇଁ ଆଣିଛନ୍ତି। ମୁଁ କହିଲି କଣ ପାଇଁ 10 ଟଙ୍କା ଦେଇକି ଆଣୁଥିଲା? କହିଲେ 10 ଟଙ୍କା ଲେଖା ଦେଇକି ଆଣିଛି ଗୋଟା। ଆମର ଗୋଟେ ଗୋଟେ ପାଖୁଡ଼ା ଇଏ। ଟିକେ ବ୍ୟସ୍ତରେ ଅଛୁ, ମାନେ ରୋଷେଇବାସଟା ସାରିଦେବୁ ଜଲ୍ଦି। ସେ ଭାଇନାଙ୍କର ଯେମିତି ଆପଣମାନେ ଦେଖିଥିବେ, ଲିମିଟେଡ୍ ଟାଇମ୍ ଗୋଟେ ଦେଇଛନ୍ତି, ଏତିକି ଟାଇମ୍ ଭିତରେ ତମେ ଯିବ ଆସିବ, ନହେଲେ ତାଙ୍କର ବି କାମ ବି ଅଛି ନା। ତାଙ୍କ ବାଇକ୍ଟା ଆକ୍ଚୁଆଲି ସେଟା କ'ଣ କି ହାଇ ସିକ୍ୟୁରିଟି ନମ୍ବର ହେଇନି ତ ସେଟା ଯାଇପାରିବନି ବାହାରକୁ, ତ ସେଇଟା ଖାଲି ଏଇଠି ଏଇଠି ବୁଲୁଛି। ଆଉ କ'ଣ କରିବେ, କରିପାରୁନାହାନ୍ତି, କେତେବେଳେ ସମୟ ହେଉନି। ତେବେ 9:30 ହେଲାଣି, ଆମର ରୋଷେଇ ସରିନି। ରୋଷେଇ ସରିଲେ ଦୁଇ ଯା ଯାକ ଯିବୁ। ମୁଁ ଭାବିଲି ଟିକେ ଶାନ୍ତିରେ ଯାଇକି ଆମେ ଦୁଇ ଜଣ ଟିକେ ଭଲସେ କିଣାକିଣି କରିକି ଆସିବୁ, କିନ୍ତୁ କ'ଣ ହବ? ଇଏ ଟୋକା କହୁଛି, ମୁଁ କହିଲି ପିଲାକୁ ନବାନି, କହୁଛି ନାଇଁ ପିଲାଙ୍କୁ ନେଇକି ଯିବ, ପିଲାଙ୍କୁ ନେଇକି ବୁଲିକି ଆସିବ। ଶୁଣିଦେଲା ତ, ପିଲାଙ୍କୁ କିଏ ନବ ମ, ଆମେ ତ ଏମିତି ଖାଲିରେ ବୁଲିକି ଆସିବୁ, ପିଲାଙ୍କୁ କିଏ ନଉଛି ମ? ଆଁ? ନା, ପିଆ କଣ କରିବେ ସେଠି? ପିଆ ଖାଲି ଯୁଆଡେ ଗଲେ, ଯୁଆଡେ ଗଲେ ଖାଲି ପିଆ। ଆମର ଆଉ କିଛି ଖୁସି ନାହିଁ, ଖାଲି ପିଆ। ପୁରା ଘବ ଘବ ଆଣିକି ମୋ ଦେହ ଯାକ ଦେଖନ୍ତୁ ପାଣି ଗୁରା, ବୋତଲଟା ଯାକ ପାଣି, ମୋ ଦେହ ମୁଣ୍ଡ ସର ସର ଓଦା ଢାଳିଦେଲା। ମାନେ ଏଡ଼ିକି ଦୁଷ୍ଟ ଏ ଟୋକା ଖଣ୍ଡକ। କହୁଛି ମାଡ଼, ମୁଁ ବାଡ଼େଇନି, ମୁଁ ତାକୁ କହିଲି ରହ ତତେ ବାଡ଼େଇବି ଯେ, ଛାଉଲେଇ ହେଇକି ମତେ କହୁଛି ଓ ବୋଉ ମତେ କି ମାଡ଼ ମାଇଲା, କି କଷ ମାଡ଼ କହିକି ଆଣିକି ପାଣି ଗୁରା ମୋ ଦେହରେ ଗଜାଡ଼ି ଦେଲା। ଯେ ଦେଖ ଠିପି ପାଟିରେ ପୁରେଇଛି।
ମୁଁ ଗୋଟେ ଭଜ ହେବେ ମୋ ମୁଣ୍ଡ।
ଆଉ କଣ ଅଛି ପରିବା? କଲରା ହରିକା ବି ଅଛି। ଏଇଠି ପୁଅ ଜାଣିଛୁ ସେକି ଦେଇଛି ପକେଇକି ନା। ଏ ବୋଉ ଖାଇବ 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 ଖାଇବ। ହଁ ହଁ ହଁ।
ପାଣି ଓଲଟି।
ଆରେ ମୁଁ ତାକୁ କହିଲି ଫୋପାଡ଼ି, ସେ ମୁଁ କଣ ଜାଣିଛି ତାକୁ ଯା ଦେଲୁ ଦେଲୁ, ମୁଁ କରି ପଳାଇ ଏଠୁ। ଆରେ ମାରିବୁ? ଆଁ? ଆରେ ତୁ ମତେ ମାରିବୁ? ଆରେ ତୁ ମତେ ମାରିବୁ? ଆରେ ତୁ ମତେ ମାରିବୁ? ଇଏ ଓଲଟି ମତେ କହୁଛି ବାଡି ପଡା, ତୁ ମତେ ମାରିବୁ। ହଁ ମାରିବି। ତ ଆମ ଗାଁକୁ ଆସିଲା ସବୁ 20 ଟଙ୍କିଆ ଏଗୁଡ଼ାକ ସବୁ ପରିବା ଷ୍ଟାର ବାକ୍ସ ହେରିକା। ତ ମୁଁ ଆଣିଛି କ'ଣ କ'ଣ ଆପଣମାନଙ୍କୁ ସାହେବ ଆଣ ତ ଦେଖେଇବା ସମସ୍ତଙ୍କୁ। ସାହେବ ପ୍ଲିଜ୍, ସାହେବ ଧନ ଆଣ ଟିକେ ଦେଖେଇଦେବା ନା। ଆଣୁଛି ଦେଖାଉଛି। ଆକ୍ଚୁଆଲି ଏଇ ସାଇଜ୍ର ଦୁଇଟା ପ୍ଲେଟ୍ ନଥିଲା ଆମର, ମୁଁ କହିଲି ଏଇ ସାଇଜ୍ର ଦୁଇଟା ନେଇଯିବା। ଆଉ ଏଗୁଡ଼ା ସବୁ ଆଣିଛି ଯୋଉ ବେସର ଫେସର ବାଟିଲା ବେଳେ ଅଧିକ ବାଟିକି ରଖିଦେବା ପାଇଁ ଫ୍ରିଜରେ।
ଏଇଥିରୁ ଆଉ ଗୋଟେ ଆଣିବା।
ହଁ, ଆଉ ନାହିଁ, ସେ ଦୁଇଟା ମୁଁ ସବୁ ପରିବା ଥୋଇବାକୁ ଆଣିଛି ପୁରା। ଆଉ ଏଇଟା ସାବୁନ ପାଇଁ, ବାବୁ ପାଇଁ ଦୁଇଟା ଗ୍ଲାସ୍ ପିଇବା ପାଇଁ। ଆଉ ଏ ଦୁଇଟା ଆଣିଦେଇଛି ପରିବା ଥୋଇବାକୁ। ହଁ, ତୁ କୋଉଟା ନେବୁ? ତୁ କୋଉଟା ନେବୁ? ବାବୁର ଗୋଟେ, ତୋର ଗୋଟେ ହେଲା। ହଁ, ଭାଇର ଗୋଟେ, ତୋର ଗୋଟେ ହେଲା। ମତେ ଗଜ ଗଜ ହଉଛନ୍ତି। ମତେ ଆଣିଛନ୍ତି ଆକ୍ଚୁଆଲି ଇଞ୍ଜେକ୍ସନ ଦେବା ପାଇଁ ଆସିଛୁ। ତ ଆଜି ଗୋଟେ ଦୀପଟେ ମା ପାଖରେ ଟିକେ ବସିବୁ, ରାମଚଣ୍ଡୀ ପାଖରେ।
ସେଥିପାଇଁ ମୋତେ ବଜ ବଜ ହେଉଛନ୍ତି। ମୋତେ ଉଷୁମ ପାଣି ପିଉନୁ। ମୋତେ ଲାଗୁନି କି ମୁଁ ପାହାଚ ଚଢ଼ିକି ଯାଇପାରିବି। ମୋ ପେଟ ଏତେ ଜୋରେ କାଟୁଛି। ମୁଁ କ'ଣ ତମ କଥା ମାନିଲିନି? ମୋତେ ତମେ ଏତେ କଥା କହୁଛ।
ଅଖାଦ୍ୟ ଖାଇବ।
ତମେ ପରା କହିଲେ ମୁଁ ତମର ସବୁଠୁ ବୁଦ୍ଧିମତୀ ସ୍ତ୍ରୀ।
ବୁଦ୍ଧିମତୀ ହେଲେ ହେଇଠି ବା ମୋ ମୋ କଥାର ଅପୋଜିଟ୍।
ତମେ ନିଜେ ତମେ ନିଜେ କ'ଣ କହୁଛ? ମୋର ଯେତେ ବି ସ୍ତ୍ରୀ ଅଛନ୍ତି, ତୁ ସବୁଠୁ ବୁଦ୍ଧିମତୀ।
ହଁ, ବୁଦ୍ଧିମତୀ ଯେ ଏଇ ବା ବୁଦ୍ଧି ମାନେ ନିଜ ପାଇଁ ବୁଦ୍ଧି ନାହିଁ।
ମାନେ ମୁଁ କ'ଣ କହିଲି? ତମର ଯେତେ ବି ସ୍ତ୍ରୀ ଅଛନ୍ତି, ତମେ ନିଜେ କହୁଛ ମୋର ଯେତେ ବି ସ୍ତ୍ରୀ ଅଛନ୍ତି, ତୁ ସମସ୍ତଙ୍କଠୁ ବୁଦ୍ଧିମତୀ।
ଯେତେ କ'ଣ 100 ସ୍ତ୍ରୀ ରଖିଛି ନା କ'ଣ ମୁଁ?
ଦେଖି ତମେ ଆଜି ପ୍ରକୃତରେ ମୋତେ ଭଲ ପାଉଥିବ, ମୋତେ ଟେକିକି ନେଇକି ଯିବ ପାହାଚ କେମିତି, ଯେମିତି ପୁଅ ଝିଅମାନେ ଟେକା ଟେକି ହେଇକି ଯାଆନ୍ତି। ନିଅ ଦେଖିବା ଆଜି।
ବେଲଜ୍ଜା।
ଯାଇପାରିବିନି, ଯାଇପାରିବିନି। ଦେଖନ୍ତୁ ଆପଣମାନେ, ଭାଇନା ମୋତେ କେମିତି ଟେକିକି ନେବେ। ହଉ। ତାହେଲେ ଯାଏ ଏକୁଟିଆ, ମୁଁ ବସି ତଳେ। ମୁଁ ଜମା ଯିବିନି ତ। ନାଇଁ, ମୁଁ ତଳେ ବସିବି। ମୋତେ ଟେକିକି ନେଲେ ଯିବି।
ଯେମିତି କହନ୍ତି।
କ'ଣ ଅଲାଜୁକୁ? ମୋ ସ୍ୱାମୀ ତ ସ୍ତ୍ରୀକି ଟେକିକି ନେବ, ଅଲାଜୁକୁ କ'ଣ?
ଲାଜ ସରମ ନାହିଁ ତମକୁ?
ଲାଜ ସରମ କ'ଣ ମ? ଚାଲନ୍ତୁ, ମାଆକୁ ଦର୍ଶନ କରିଦେଇ ଆସେ। ପେଟ କ'ଣ ହେଇ ହେଇଯାଉଛି। ମୁଁ କହିଲି ଆଗୁଆ ଭାଇନା କହିଲି ଇଞ୍ଜେକ୍ସନ୍ ଦେଲେ ମୁଁ ବେଗୁନିଆ ରଶ୍ମିତାକୁ ନେଇକି ଯିବି। ଭାଇନା ସିଆଡ଼େ ବୋଲଗଡ଼ ଯିବି, ତାଙ୍କର କାମ ଅଛି। ହଁ, କ'ଣ କହୁଛ?
ଇଆଡ଼େ ତ କହୁଛି ପେନ୍ ହଉଛି, ତୁ ଇଆଡ଼େ ସ୍କୁଟିଟା ନେଇକି ପଳେଇବୁ।
ତାହେଲେ କାର ନେଇକି ଚାଲୁନ, କିଣି ଆଣିବ।
ଚାଲ।
ଚାଲ। ମୁଁ ବି ଯିବାକୁ ଚାହୁଁନି ଏକୁଟିଆ। ମୁଁ ବିଲକୁଲ ପେସେନ୍ସ ନାହିଁ ମୋର।
ଡ୍ରେସ୍ ଆଣିକି ଆଇଥାନ୍ତୁ।
ଆରେ ସାହୁନର ଡ୍ରେସ୍ ଆସିବ, ତା ମା କ'ଣ କିଣିବ? ରଶ୍ମିତା କହୁଛି କ'ଣ କିଣିବ, ସେ କିଣୁ, ତା ମନ ଭାଙ୍ଗନି, ଯାଉ, ତା ମନ ଯାହା ହେଉଛି କରୁ। ତୁମ ପରି ସ୍ୱାମୀ ପାଇ ଖାଇବାକୁ ପାଉନି ମୁହିଁ, ସ୍ତ୍ରୀ ନୁହଁ ଭଉଣୀ ଭାବି କୋଳକୁ ନିଅ କୋଳେଇ। ତମେ ପା ମୋ ଜୀବନ ସାଥୀ। ମୁଁ ଚଢ଼ି ପାରୁନି, ମୋତେ ଘୋଷାରି ଘୋଷାରି ନେଉଛନ୍ତି।